ଦିନ ବଢ଼ି ଚାଲିଛି ଲାଲ ବାହିନୀର ଆତଙ୍କ। ଶୋଷଣ କଷଣକୁ ପରାସ୍ତ କରି ଦେଶରେ ସମାଜବାଦ ପ୍ରତିଷ୍ଠା କରିବା ଚେଷ୍ଟାରେ ସେଦିନ ପଶ୍ଚିମବଙ୍ଗର ନକ୍ସଲବାଡ଼ିରେ ତିଆରି ହୋଇଥିବା ସଂଗ୍ରାମୀ ସଂଗଠନ ନକ୍ସଲବାଦ ଆଜି ଦେଶରେ ଏକ ଆତଙ୍କବାଦୀ ସଂଗଠନର ଆଖ୍ୟା ପାଇଛି। ଏହି ସଂଗଠନ ଯେଉଁମାନଙ୍କ ପାଇଁ ସଂଗ୍ରାମ କରିବାର ଥିଲା, ଆଜି ସେହିମାନଙ୍କୁ ନିଜେ ହତ୍ୟା କରୁଛି। ଏହାକୁ ଦମନ କରିବାକୁ ସରକାର ସମସ୍ତ ବଳ କୌଶଳ ଆପଣାଇଥିଲା ବେଳେ ଏହି ହିଂସାତ୍ମକ ଆନ୍ଦୋଳନ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି। ଛତିଶଗଡ଼ର ଦାନ୍ତେୱାଡ଼ାର କେଣ୍ଡାବାଲିସରେ ଦେଖିବାକୁ ମିଳିଛି କିଛି ଏମିତି ଘଟଣା। ଏହି ଘଟଣାକୁ ଦେଖିଲେ ଆପଣ ଅନୁମାନ କରିପାରିବେ ପୋଲିସର ମାଓ ଦମନ ତରିକାଠାରୁ ମାଓବାଦୀଙ୍କ ପୋଲିସ ଦମନ ତରିକା କେତେ ଆଗରେ। ସିଧା ସିଧା ରଣକୌଶଳର ପୋଲିସକୁ ଦମନ କରିପାରିବାର ଆଶା କ୍ଷୀଣ ହେବା ପରେ ମାଓବାଦୀମାନେ କିଛି ଭିନ୍ନ ତରିକା ଆପଣାଇଛନ୍ତି। ସେମାନେ ସିଆର୍ପିଏଫ୍ କ୍ୟାମ୍ପରେ ଲ୍ୟାଣ୍ଡମାଇନ୍ ବ୍ୟବହାର ନକରି ପାଳଭୂତର ସହାୟତା ନେଇଛନ୍ତି। କ୍ୟାମ୍ପ ପାଖରେ ଦୁଇଟି ପାଳଭୂତ ଠିଆ କରି ତଳେ ଶକ୍ତିଶାଳୀ ବୋମା ସଂଯୋଗ କରିଥିଲେ। ଯବାନ ବା ଗ୍ରାମବାସୀ କେହି ବି ସେହି ପାଳଭୂତରେ ହାତ ଲଗାଇବା ମାତ୍ରେ ତାହା ବିସ୍ଫୋରଣ ହୋଇଥାନ୍ତା। ଓଡ଼ିଶାର ମାଲକାନଗିରି ଓ ଛତିଶଗଡ଼ ସର୍ବଦା ମାଓବାଦୀଙ୍କ ଟାର୍ଗେଟରେ। କେତେବେଳେ ପାଳଭୂତ ତ କେତେବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ନିରୀହ ଧନଜୀବନ ନଷ୍ଟ କରିବା ସହ ସାଧାରଣ ପୋଲିସକୁ ହତ୍ୟା କରୁଛନ୍ତି ଏହି ତଥାକଥିତ ଦେଶଭକ୍ତମାନେ, ଯାହାକୁ ନେଇ ଚିନ୍ତାରେ ସରକାର। ସରକାର ଯଦି କାଶ୍ମୀର ପ୍ରସଙ୍ଗ ପରି ଏହାକୁ ଗୁରୁତ୍ୱ ଦେଇ ସେମାନଙ୍କ ସହିତ ଆଲୋଚନା କରନ୍ତେ, ତାହାହେଲେ ସେମାନଙ୍କର କ'ଣ ରହିଛି ବାସ୍ତବ ଦାବି ତା ବାବଦରେ ଅବଗତ ହେବା ସହ ସେମାନଙ୍କ ଦାବି ପୂରଣ କରିବାକୁ ଚେଷ୍ଟା କରାଯାଇପାରନ୍ତା। Bureau report, DTV Odia.